ଭିଡ଼ିଓଟି ଷ୍ଟାର୍ଟ କରିବା। କୁହୁଡ଼ି ଆଉ ପାୱାର ଭିତରେ ଫରକ କ'ଣ? ତ ହେ ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆମେ ପୁଣି ଥରେ ଯାଇଥିଲେ ପାୱାର ମୁଭି। ତ ପାୱାର ମୁଭି ଭାଇ, ସେଇଟା ଟିକେ କେମିତି ହେଲା କି ଏଇଟା ଗୌତମର ପଡ଼ିଥିଲା। ଆମେ ଯେଉଁଟା ଯାଇଥିଲୁ କେଉଁଠି ମୁଭି, ସେଇଟା PSRରେ ପଡ଼ିଥିଲା। ତ ଭାଇ, ସିନେମା ହଲ୍କୁ ଦେଖିବାକୁ ଗଲେ, ମାନେ ଯେଉଁ ପଡ଼ିଥିଲା PSR ଭାଇ ନୂଆ ହେଇଛି, ତ ବଢ଼ିଆ ଦେଖାଯିବ। ଆଉ ଗୌତମ ହଲ୍ ଭାଇ ବହୁତ ପୁରୁଣା, ସେଥିପାଇଁ ସେଠି ଠିକ୍ଠାକ୍ ନଥିଲା। ପାୱାର ମୁଭିରେ ଅଧିକ କମେଡ଼ି ଭାଇ। ସେଇଠି ଯେତିକି କ୍ୟାରେକ୍ଟର ଅଛି ସବୁ କମେଡ଼ି, ମାନେ ତାହିଁରେ ପପୁ ପମ୍ ପମ୍ ସବୁ କମେଡ଼ି ଭାଇ। ଗୋଟେ ଅପାଠୁଆ ବ୍ୟକ୍ତି ସରପଞ୍ଚ ହେଇପାରୁଛି କି ନାହିଁ, ସେ ବିଷୟରେ ଷ୍ଟୋରି ହେଇଛି। ତ କୁହୁଡ଼ି ମୁଭି ହେଉଛି ସେଇଟା ଗୋଟେ ଅନୁଭବର ପିକ୍ଚର, ଆଉ ଗୋଟେ ପାୱାର ହେଉଛି ସେଇଟା ବାବୁସାନଙ୍କ ପିକ୍ଚର। ତ ଦୁଇଟା ଯାକ ଏବେ ଓଡ଼ିଶାରେ ଟ୍ରେଣ୍ଡିଙ୍ଗରେ ଅଛି। ତ ଭାଇ, ଫାଇଟିଂ କୁହୁଡ଼ି ମୁଭିରେ ବି ଫାଇଟିଂ ଅଛି ଆଉ ପାୱାର ମୁଭିରେ ବି ଫାଇଟିଂ ଅଛି। ତ ତା ଭିତରେ ଫରକ ହେଉଛି ଅନୁଭବ ଫାଇଟିଂ କରୁଛନ୍ତି ଆଉ ବାବୁସାନ ଫାଇଟିଂ କରୁନାହାନ୍ତି। କୁହୁଡ଼ି ମୁଭିରେ ଅଛି ସୁପ୍ରିୟା ଆଉ ପାୱାର ମୁଭିରେ ଅଛି ଏଲିନା। ତ ତାଙ୍କେ ଦୁଇ ଜଣ ଭିତରେ ତାଙ୍କେ ଲାଷ୍ଟକୁ ହିଁ ସଲ୍ୟୁସନ୍ କରୁଛେ କି ଆଉ କିଏ, ମାନେ ତାଙ୍କେ ଦୁଇ ଜଣ ସଲ୍ୟୁସନ୍ କରୁଛନ୍ତି। ଡାଇଲଗ୍ କହିବାକୁ ଗଲେ ଅନୁଭବର ସେଇଟା ଗୋଟେ ଜାପଟା ମାରି ସେଇଟା କଡ଼ି କୋର୍ଟ ଭିତରେ, ଆଉ ଗୋଟେ ଅଛି ବାବୁସାନର ତତଲାନି, ଆଉ ସେଇଟା ଗୋଟେ ଷ୍ଟୋରି ଭାଇ। ଦୁଇଟା ଦୁଇଟା, କୁହୁଡ଼ିରେ ଗୋଟେ ଡାଇଲଗ୍ ଆଉ ପାୱାର ଗୋଟେ ଡାଇଲଗ୍, ଏ ଦୁଇଟା ଡାଇଲଗ୍ ଗୋଟେ ଗୋଟେ ଅଛି। ତାପରେ ଆମେ ଦୁଇଟାକ ମୁଭି ଦେଖି ଆସିଲୁ। ତାପରେ ଆମ ଭାଇ ଗୋଟେ ଥର ପାୱାର ଯାଇ ଆସିଲା, ତାପରେ କହିଲା କି ଚା ଚା ଆଉ ଥରେ ପାୱାର ଯିବା, ତାକୁ ଭଲ ଲାଗିଲା। ତ ସେ ଆଉ ଥରେ ପୁଣି ଥରେ ଗଲା ପାୱାର। ସେଠି ଯାଇକି ତାକୁ କ'ଣ ବାବୁସାନ ସେଠି ଫ୍ୟାନ୍, ଅନୁଭବ ବାବୁସାନ ଦୁଇଟାକ ସେ ଫ୍ୟାନ୍। ତ ଆଉ ଥରେ ଗଲା ପାୱାର ମୁଭି ଆମ ସହିତ ଦେଖି ଆଇଲା। ଥରେ ସେ ଦେଖିଛି। ତ ତାକୁ ପଚାରିଲେ କ'ଣ ମୁଭି ଲାଗିଲା? କୋଉଠି ମୁଭି ଭଲ ଲାଗୁଛି। ମୋତେ ଯାହାକୁ ଗଲେ ଦୁଇଟାକ ଠିକ୍ଠାକ୍ ଅଛି ଭାଇ। ଦୁଇଟାକ ଗୋଟେ ଗାଉଁଳିଆ ଷ୍ଟୋରି ଭାଇ, ବହୁତ କମେଡ଼ି ତ ଭାଇ ବହୁତ ହେଇଛି।